ସ୍ୱାମୀଜୀ, ସାଧାରଣତଃ ଗୋଟେ ସାଧକ ମନରେ ପ୍ରଶ୍ନ ଉଠେ ଯେ ସେ ଯଦି ଗୋଟେ ଆଧ୍ୟାତ୍ମିକ ଜୀବନକୁ ଗଲା, ହୁଏତ ସେ ଆଉ ପଛକୁ ଫେରି ପାରିବ ନାହିଁ, କିମ୍ବା ଗୋଟେ ମ୍ୟାଟେରିଆଲିଜିମ୍ ଜୀବନ ଭିତରେ ଯଦି ପହଞ୍ଚିଲା, ସେ ଆଧ୍ୟାତ୍ମିକ ଜୀବନ ଧାରାକୁ ପହଞ୍ଚି ପାରିବ ନାହିଁ। ଏମିତି ଅସନ୍ତୁଳନ ପ୍ରାୟ ବହୁତ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଏ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଦେଖାଯାଇଛି ଆପଣ ଦୁଇଟା ଯାକ ଅତି ସୁଷମ ଭାବରେ ସନ୍ତୁଳନ କରିପାରିଛନ୍ତି, ଯେଉଁଟାକି ବର୍ତ୍ତମାନ ଜୀବନରେ, ମଡ଼ର୍ଣ୍ଣ ଲାଇଫରେ ଏଇଟା ବହୁତ ହେବା ଦରକାର। ଏଇଟା କେମିତି ହେଇପାରିବ, କେମିତି ସମ୍ଭବ?
ସବୁ ଏଇଟା ମୁଁ ଯାହା ତୁମେ ଯେଉଁଟା ମୋର ଦେଖୁଛ କିମ୍ବା ଉପନିଷଦ ବେଦରେ ସମସ୍ତେ ସେଇଆ କହିଛନ୍ତି। କୌଣସି ଜାଗାରେ କୁହାଇ ନାହିଁ କି ତୁମେ ଆଗକୁ ଛାଡ଼ିକି ସେଠିକି ଜାଣ, ତାକୁ ଛାଡ଼ିକି ତାକୁ ଧରିକି ସେଠିକୁ ଛାଡ଼େ, ସିଏ ନାହିଁ। ଗୋଟାଏ ଦୁଇ ଚାରି ଜିନିଷ କ'ଣ ସେଇ ହିସାବରେ ତୁମେ ଦେଖିବ, ଗୋଟେ ଦୁଇଟା ଶବ୍ଦ ନିଅ। ଗୋଟା ହେଉଛି ଋଷି। ଋଷି ମାନେ କ'ଣ? ଋଷି ମାନେ ନୁହେଁ ଯେ ଦାଢ଼ି ନିଶ କିମ୍ବା ଗାଡ଼ ଟ୍ରାଏ କରି ତା ଭିତରେ ପଶିବ, ହୁଙ୍କା ଭିତରେ ପଶିଲା, ତା ମାନେ ଋଷି ନୁହଁ। ଋଷିର ଶବ୍ଦର ଅର୍ଥ ହେଉଛି ଋଷନ୍ତି ଜାନନ୍ତି ଅଟନ୍ତି ଇତି ଋଷି। ଋଷିର ଅର୍ଥ ହେଉଛି ଯିଏ ଜାଣେ। କ'ଣ ଜାଣେ? ନିଜକୁ ଜାଣେ। ସମସ୍ତେ ଦୁନିଆ ବିଷୟରେ ଅଳ୍ପ ବହୁତ କିଛି ଜାଣିଛନ୍ତି, ନିଜ ବିଷୟରେ ଜାଣିଛନ୍ତି ଅଳ୍ପ ବହୁତ, କିନ୍ତୁ ଯିଏ ପ୍ରକୃତ ସ୍ୱରୂପ ନିଜଟାକୁ ଜାଣେ, ମୁଁ କିଏ, ସେଇମାନେ ହେଉଛନ୍ତି ଋଷି। ଋଷିମାନେ ଜାଣନ୍ତି ନାହିଁ, ଋଷିମାନଙ୍କର ଜ୍ଞାନ ନାହିଁ, ଆତ୍ମଜ୍ଞାନ ନାହିଁ। ଯାହାର ଆତ୍ମଜ୍ଞାନ ଅଛି ସିଏ ଋଷି। ବୁଝିପାରିଲ ତାର ତଫାତ୍? ଇଞ୍ଜିନିୟରମାନଙ୍କୁ ଇଞ୍ଜିନିୟର ଜଣା ନାହିଁ। ଯିଏ ଇଞ୍ଜିନିୟର ଜାଣେ ସେ ଇଞ୍ଜିନିୟର ହୁଏ। ତୁମେ କ'ଣ ଯେତେବେଳେ ସ୍କୁଲ ଇଞ୍ଜିନିୟର କଲେଜ ଯାଉଛ, ତୁମେ କ'ଣ ଇଞ୍ଜିନିୟର ହେଇଯାଇଛ? ତୁମକୁ କାଠି କିଛି ପାଠ ଜଣା ନାହିଁ କି ଯେତେ ଯେଉଁଦିନ ତୁମେ ଇଞ୍ଜିନିୟର ଜାଣିଲ, ତୁମେ ସେଇ ଇଞ୍ଜିନିୟର ହେଲ। ଆଉ ତ ଇଞ୍ଜିନିୟର ଜାଣିବାକୁ ଗଲେ ବି ତୁମେ ଯେଉଁ ପ୍ରଥମ ଦିନ ଯେଉଁଦିନଠୁ ପଢ଼ିଲ, ସେ ଇଞ୍ଜିନିୟରିଂ କଲେଜକୁ ଗଲେ ତୁମକୁ ଲୋକ ଇଞ୍ଜିନିୟର ଡାକିବେ। ଯେଉଁଦିନ ଡାକ୍ତର କଲେଜକୁ ଗଲ, ଡାକ୍ତର ଡାକ୍ତର ଡାକିବେ, ଡାକ୍ତର ହେବାକୁ ଯାଉଛି। ଆଉ ତେଣୁ ଯିଏ ଏ ପାଠ ପଢ଼ିବାକୁ ଯାଉଛି ତାକୁ ଲୋକ ଋଷି ବୋଲି ଡାକନ୍ତି, ସାଧୁ ବୋଲି ଡାକୁ। ସେ ଆରମ୍ଭ ହେଉଛି କିନ୍ତୁ ସାଧୁ ହେବାକୁ ଯାଉଛି କି ଋଷି ହେବାକୁ ଯାଉଛି ନା, ତେଣୁ ଲୋକଟା ଡାକନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଇଞ୍ଜିନିୟର ମାନେ ଇଞ୍ଜିନିୟରିଂ ଜାଣନ୍ତି ନା। ତୁମେ ଇଞ୍ଜିନିୟରିଂ ଜାଣିଲା ପରେ ଇଞ୍ଜିନିୟର ହୁଅ। ଋଷିମାନେ, wise men don't know the truth. ଜ୍ଞାନୀ ଲୋକମାନେ ସତ୍ୟକୁ ଜାଣିନାହାନ୍ତି। ଯିଏ ସତ୍ୟକୁ ଜାଣେ ସିଏ ହେଲା ଜ୍ଞାନୀ। ପୁରୁଷ ହଉ, ସ୍ତ୍ରୀ ହଉ, ଛୋଟ ହଉ, ବଡ଼ ହଉ, ମୋଟା ହଉ, ସରୁ ହଉ, ତାର ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କିଛି ନାହିଁ। ବୁଝିଲ? ସୋ ଆମର ସେଇ ଋଷିମାନେ ଦୁଇ ପ୍ରକାର ଋଷି କହନ୍ତି। ଦୁଇ ପ୍ରକାର ମାନେ ଗୋଟେ ହେଉଛି ରାଜର୍ଷି, ଆଉ ଗୋଟେ ହେଉଛି ବ୍ରହ୍ମର୍ଷି। ବ୍ରହ୍ମର୍ଷି ମାନେ କ'ଣ? ଯିଏ high thinking, simple living, very high thinking. Very high thinking ନିଜ ବିଷୟରେ ଜାଣିଛି। ନିଜ ବିଷୟଟା ହେଉଛି ସବୁଠୁ ବଡ଼ ବଡ଼ ଜିନିଷ। କାହିଁକି? ତୁମେ ସବୁ ଜାଣିଛ, ଗାଡ଼ି ବଢ଼ିଆ, ରାସ୍ତା ବଢ଼ିଆ, ଡ୍ରାଇଭର ଡ୍ରଙ୍କ। ଡ୍ରାଇଭର ଯଦି ଡ୍ରାଇଭର ଠିକ୍ ନାହିଁ, ଗାଡ଼ିର କିଛି ମୂଲ୍ୟ ନାହିଁ କି ରାସ୍ତାର କିଛି ମୂଲ୍ୟ ନାହିଁ, ସବୁ ଖରାପ ହେଇଯିବ। ଯଦି ତୁମେ ନିଜେ ଠିକ୍ ନାହଁ, ନିଜ ବିଷୟରେ ନ ଜାଣିଛ, ଡ୍ରଙ୍କ, ଜୀବନ ଖରାପ ହେଇଯିବ, ଦେହ ଖରାପ ହେଇଯିବ, ଶରୀର ବି ଖରାପ ହେଇଯିବ। ସୋ ହାଇ ଥିଙ୍କିଂ is ନିଜ ବିଷୟରେ ଜାଣିବ, ଅନ୍ୟ ଗୁଡ଼ା ଜାଣିପାରିବ, କିଛି ଖରାପ ନାହିଁ। ତାର ଅର୍ଥ ନୁହେଁ ଯେ ଅନ୍ୟ ବିଷୟ ଛାଡ଼ିକିରି ତାକୁ ଜାଣିବି। ତୁମେ ଆରମ୍ଭରୁ ନିଜ ବିଷୟ ଜାଣିପାରିବ? ପ୍ରଥମେ ଗୋଟେ ଜୀବନର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ଦରକାର। ମୁଁ ପଢ଼ିଲି, ମୁଁ ପଢ଼ୁଆ କି ଅପଢ଼ୁଆ? ମୁଁ ଚାକିରି କଲି, ଚାକିରି କଲେ ଭଲ ହେବ କି ଭଲ ନ ହେବ? ମୁଁ ବାହା ହେଇସାରିଲି, ମୁଁ ମୋ ସ୍ତ୍ରୀକି ଭଲ ପାଇବି କି ନା ମୋ ବୋଉକୁ ଭଲ ପାଇବି? ବୋଉକୁ ଭଲ ପାଇଲେ ସ୍ତ୍ରୀ ମୁଣ୍ଡ ଖରାପ, ସ୍ତ୍ରୀକି ଭଲ ପାଇଲେ ବୋଉ ମୁଣ୍ଡ ଖରାପ, ମୋ ସ୍ୱାମୀକି ଭଲ ପାଇଲେ ମୋ ବାପାଙ୍କ ମନ ଖରାପ, ବାପାକୁ ଭଲ ପାଇଲେ ମୋ ସ୍ୱାମୀଙ୍କ ମନ ଖରାପ। ମୁଁ ସ୍ତ୍ରୀ ହେବି ନା ସ୍ୱାମୀ ହେବି? ଏଇଭଳିଆ ଗୋଟେ କନଫ୍ଲିକ୍ଟ ଆସେନି? ମୁଁ ଭାଇକି ସାହାଯ୍ୟ କରିବି ନା ଗାଁ ଲୋକକୁ ସାହାଯ୍ୟ କରିବି? ଭାଇ ଲୋକକୁ ସାହାଯ୍ୟ କରେ, କହିବେ ଏଇଟା ଲାଗିଛି ଖାଲି ପରିବାର ପାଇଁ କରୁଛି। ଆଉ ଗାଁ ଲୋକ ସାହାଯ୍ୟ କଲେ ଏ ଗାଁ ଘର ଦେଖିବାକୁ ନାହିଁ, ଖାଲି ବାହାରେ ଡେଉଁଛି। ବୁଝିଲ? ତେଣୁ ମୁଁ କେଉଁଟା କରିବି? ଏଇ ଯେତେବେଳେ ମୁଁଟା ଏଇଭଳିଆ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସମସ୍ତଙ୍କ ଜୀବନରେ ହଜାର ହଜାର ଉଦାହରଣ ଅଛି, କେତେ ମୁଁ ଦେଇପାରିବି। କିନ୍ତୁ ଯେତେବେଳେ ଏଇଭଳିଆ ଆସିବ, ଏଇଟା ହେବି ନା, ମୁଁ ବଞ୍ଚୁଛି ନା ମରୁଛି, ନା କେଉଁଟା ମୋର ସତ କଥା, ମୁଁ ଭଲ କି ଖରାପ, କେଉଁଟା ମୁଁ କିଏ? ମୁଁ ବେଳେବେଳେ କହେ ମୁଁ ଖୁସି, ବେଳେବେଳେ କହେ ଦୁଃଖୀ। ତ ମୁଁ କିଏ, ସୁଖୀ ନା ଦୁଃଖୀ? ଛୁଆବେଳେ କହୁଥିଲି ମୁଁ ଛୁଆ, ଅଇଛା ବଡ଼ ହେଲା ବେଳକୁ ମୁଁ ହେଉଛି ବୁଢ଼ା କି ଯୁବକ। ମୁଁ ଛୁଆ ନା ବୁଢ଼ା ନା ଯୁବକ? ଏଇ ଯେତେବେଳେ ଦ୍ୱନ୍ଦ୍ୱ ଆସେ, ତମେ ଯାହା ଯେତେବେଳେ ଗୁରୁଙ୍କ ପାଖକୁ ଯିବ ଏ ସେ ବିଷୟ ବୁଝିବାକୁ, ସେ କହିବେ, ଆରେ ଦେହଟା ଥିଲା ଛୁଆ, ଦେହଟା ହେଲା ଯୁବକ, ଦେହଟା ହେଲା ବୁଢ଼ା, ବାର୍ଦ୍ଧକ୍ୟ, ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ଏ ତିନିଟା ଦେହର ଅବସ୍ଥା, ତୁମର ନୁହେଁ। ତୁମେ ଯେତେବେଳେ ନିଜକୁ ଜାଣିଲ, ସେଇ ହେଲା ହାଇଏଷ୍ଟ ନଲେଜ। ତାପରେ ଏଇଟା ହେଲା ରିଲେଟିଭ୍ ନଲେଜ। ରିଲେଟିଭ୍ ମାନେ ଆପେକ୍ଷିକ ଜ୍ଞାନ। ଦେହର ଅପେକ୍ଷାରେ ତୁମେ ଯୁବକ, ବୁଢ଼ା, ବୁଢ଼ କି ଛୁଆ, ପଇସା ହିସାବରେ ଧନୀ କି ଗରିବ, ରଙ୍ଗ ହିସାବରେ ଗୋରା କି କଳା, ବୁଝିଲ ନା, ଚାକିରି କରିବାରେ ଚାକିରିଆ କି ବେକାରିଆ, ବାହା ହେଲ କି ନ ବାହା ହେଲ, ଏଗୁଡ଼ା ସବୁ ଆପେକ୍ଷିକ। କିନ୍ତୁ ବାସ୍ତବ ଯେଉଁଟାକି ତୁମର ନିଜ ବିଷୟରେ, ତେଣୁ ସେଇଟା ହେଲା ହାଇଏଷ୍ଟ ନଲେଜ। ଆଚ୍ଛା, ତାକୁ ଯେ ଜାଣିଛି କି ଜୀବନ ବହୁତ ସରଳ, ଜାଣିଗଲା ମୁଁ ହେଉଛି ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ, ଏଗୁଡ଼ା ସବୁ ବହୁତ ବଡ଼ ବଡ଼ କଥା, ତାକୁ ହଠାତ୍ ଏଇଥିରେ କ'ଣ କହିହେବ, କେତେ କହିହେବ। ସେଇଟାକୁ ଜାଣିଗଲା ପରେ ମୁଁ ହେଉଛି ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ, ସବୁ ମୋର ଜୀବନ ଗୋଟେ ଆଶୀର୍ବାଦ। ତାପରେ କ'ଣ ଦରକାର କୋଠା ଘର ରହିବା, ଚାଳ ହେଲେ ବି ଚଳିବ, ରହିବା କଥା ତ, ଖାଇବା ତ କଥା ତ ବଞ୍ଚିବାକୁ, ଆଉ 50 ପ୍ରକାର 60 ପ୍ରକାର କ'ଣ ଦରକାର, ଭାତ ଶାଗ ହେଲେ ବି ଚଳିଲା, ପୋଷାକ ତ ପିନ୍ଧିବା ଦରକାର, ଆଉ ଏମିତି ଆଉ ଲକ୍ଷେ ଟଙ୍କିଆ ପୋଷାକ କ'ଣ ଦରକାର, ବୁଝିଲ ନା। ତେଣୁ କାହିଁକିନା ଏସବୁ ଜିନିଷରେ ଯଦି ତୁମ ମନ ଯିବ, ତୁମ ବହୁତ ସମୟ ଯିବ ସେଇଥିରେ, ପୋଷାକ ତିଆରି କରିବାକୁ, ଘର ତିଆରି କରିବାକୁ, ଖାଇବା ତିଆରି କରିବାକୁ। ତେଣୁ ଏତେ ସମୟ ତା ଭିତରେ ଗଲାବେଳକୁ ତୁମର ବେଳ ନାହିଁ। ମାନେ ଗୋଟେ ଭାବେ କ'ଣ ଦରକାର ଏଗୁଡ଼ା ଏତେ ସମୟ ନଷ୍ଟ କରିବା, ଖୁସିରେ ବସିବା। ସିଏ ହେଲା ବ୍ରହ୍ମ। ଆଉ ସେ ସେଇ ବ୍ରହ୍ମର୍ଷି କାହିଁକିନା ସେଇ ବିଷୟ ସେ ପଢ଼ିବ, ପଢ଼େଇବ, ନିଜେ ଜାଣିଛି, ଅନ୍ୟମାନଙ୍କୁ ଜଣେଇବ। ଋଷି ଜାଣନ୍ତି, ଅଟନ୍ତି, ବୁଲି ଚାଲିଲେ ଗୋଟେ ଜାଗା ରହିବ ନା ସବୁଆଡ଼େ ବୁଲିଲା ଯେ କିଛି ଅସୁବିଧା ନାହିଁ। ଆଉ ଗୋଟେ ପ୍ରକାର ଋଷି ହେଲା, ସେ ବି ଋଷି, କିନ୍ତୁ ତା ନାଁ ହେଉଛି ରାଜର୍ଷି। ରାଜାନଶ୍ଚ ଋଷିଶ୍ଚ, ରାଜ ଋଷି। ସିଏ ଜ୍ଞାନରେ ବି high, high living, high thinking, ବହୁତ ବଢ଼ିଆ ଜ୍ଞାନ। ଆଉ ତା ଜ୍ଞାନର ପ୍ରଭାବରେ ସେ ବହୁତ କିଛି କରିପାରୁଛି, ସୃଷ୍ଟି କରିପାରିବ ଯେକୌଣସି ଜିନିଷ, ସ୍କୁଲ ହଉ, ଆଶ୍ରମ ହଉ, ଲୋକଙ୍କ ଜୀବନ ଉପରେ। କାହିଁକିନା ଗୋଟେ ଯିଏ ଭାରି ଜ୍ଞାନୀ, ଭାରି ସରଳ ଲୋକ, ତ ଗୋଟେ ଲୋକ ଯାଇ କହିବ, ସାରେ ମୋର କିଛି ନାହିଁ, ଘରେ ମୁଁ କିଛି ନାହିଁ, ତୁମେ ଖାଲି ଉପଦେଶ ଦେବ ନା ଆଉ କ'ଣ ପଇସା ଦେଇପାରିବ? ତାପରେ ପଇସା ନାହିଁ। ମୋର ଏମିତି ଗୋଟେ ଯିବାକୁ ଅଛି, ମୋର ଗୋଟେ ରୋଗ ହେଇଯାଇଛି, ମୋତେ 10 ଲକ୍ଷ ଟଙ୍କା ଦରକାର, ମୁଁ କ'ଣ କ'ଣ ଘରଟା ପୋଡ଼ିଗଲା, ଘରଟା ଭାସିଗଲା, ଭଗବାନ ତୋର ମଙ୍ଗଳ କରିବେ, ଯାହା ଭଗବାନ ତୋର ମଙ୍ଗଳ କରିବେ, ବଢ଼ିଆ, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ତା ପାଖରେ ପଇସା ଅଛି, ମାନେ ରିସୋର୍ସ ଅଛି, ଘର ପୋଡ଼ିଯାଇଛି, ନେ 10,000 ନେଇଯା, 15,000 ନେଇଯା, 20,000 ନେଇଯା, ହସ୍ପିଟାଲ ଯିବୁ ଯା, 15-20 ହଜାର ନେଇଯା, ନେଇ ପଳେଇ ଯା। ସେ ଲୋକଙ୍କୁ ଜ୍ଞାନରେ ସାହାଯ୍ୟ କରିବେ, ମାଟେରିଆଲରେ ବି ସାହାଯ୍ୟ କରିପାରିବେ। କିନ୍ତୁ ଯିଏ ବ୍ରହ୍ମର୍ଷି, ସେ ଜ୍ଞାନରେ ସାହାଯ୍ୟ କରିବେ, କିନ୍ତୁ ମାଟେରିଆଲ ସାହାଯ୍ୟ କରିବାକୁ ତାଙ୍କର ନାହିଁ, କାହିଁକିନା ତାଙ୍କର ଇଣ୍ଟରେଷ୍ଟ ନାହିଁ ସେଥିରେ କରିବାକୁ। ସମସ୍ତଙ୍କର ହେବ ସେମିତି ଆଉ ଗୋଟେ ମାନେ ନାହିଁ। ହେଲେ ବ୍ରହ୍ମର୍ଷି ହେଲେ ରାଜର୍ଷି। ତେଣୁ ଆମର ଟ୍ରାଡ଼ିସନରେ 5 ଜଣ ଜ୍ଞାନୀ ଲୋକ କୁହାହେଇଛି। ଶୁକତ୍ୟାଗୀ, କୃଷ୍ଣ ଭୋଗୀ, ନୃପୌ ଜନକ ରାଘବ, ବଶିଷ୍ଠ କର୍ମକର୍ତ୍ତା ଚ ଇଏ ତେ ଜ୍ଞାନୀ ନ ସ୍ମୃତା। ଇଏ 5 ଜଣ ଯାକ ହେଉଛନ୍ତି ଜ୍ଞାନୀ ଲୋକ। କିଏ? ଶୁକ। କିନ୍ତୁ ଶୁକ ହେଉଛନ୍ତି ତ୍ୟାଗୀ। ଛୁଆ ବେଳୁ ନଙ୍ଗଳା ହେଇକି ପହଞ୍ଚିଗଲେ, ଏତେ ବୈରାଗୀ, ନଙ୍ଗଳା ହେଇକି ଚାଲିଗଲେ କେଉଁଠି? ଜଙ୍ଗଲକୁ। ଛୁଆ ପୁରା ତ୍ୟାଗ, ସେ ବି ଜ୍ଞାନର ଗୋଟେ ପରିପ୍ରକାଶ। କୃଷ୍ଣ ଭୋଗୀ, କୃଷ୍ଣଙ୍କର କ'ଣ ମହାଭୋଗ, ମାନେ ସବୁ ଜିନିଷରେ ଇନଭଲ୍ଭ, ନିଜର କିଛି କାମ ନାହିଁ। ପାଣ୍ଡବ ସାଙ୍ଗେ ଲଢ଼ିଲେ, କଂସକୁ ମାରିଲେ, ସେ ଶିଶୁପାଳକୁ ଧରା ହେଲା, ଏମିତି କେତେ ପ୍ରକାରର ଘଟଣା ସବୁ। ନିଜ ପାଇଁ କିଛି ନାହିଁ, ତାଙ୍କ ନିଜ ପାଇଁ କେଉଁଠି ଯୁଦ୍ଧ ନାହିଁ। ସବୁରେ ସେ ଯମୁନାରେ ଗାଧେଇଲେ କି ଗାଈ ପଛରେ ଦୌଡ଼ିଲେ କି ଯେଉଁଗୁଡ଼ା କହନ୍ତି ଗୋପଙ୍କର ଗୋପୀ ଗୋପ ଗୋପୀଙ୍କର ଜୀବନରେ ରହିଲେ, ସବୁଥିରେ ଇନଭଲ୍ଭ, ଜୀବନ ସମ୍ପୂର୍ଣ୍ଣ ଭୋଗ। କିନ୍ତୁ ତା ଭିତରେ ଏତେ କଲା ପରେ ବି ହସଟା ଯାଏନି ମନ ଭିତରେ ବାହାରୁ। ଓକେ, ତାର ଡିଫରେଣ୍ଟ ଅର୍ଥ ସବୁ ଅଛି, ପରେ ଦେଖିବା। ଶୁକ ତ୍ୟାଗୀ କୃଷ୍ଣ ଭୋଗୀ, ନୃପୌ ଜନକ ରାଘବ। ଜନକ ଆଉ ରାଘବ ଦୁଇ ଜଣ ହେଲେ ନୃପ, ଯିଏ ହେଲେ କି ରାଜା, ରାଜ୍ୟଭାର ନିଜ କାନ୍ଧରେ ନେଇଛନ୍ତି। ରାମ ଜନକ ରାଜ୍ୟଭାର ନେଇଛନ୍ତି, ନେବା ଦରକାର ନାହିଁ, ମୁଁ ଖୁସି, ମୁଁ କାହିଁକି କାହାର ଭାର ନେବି? ଅନ୍ୟ କାହାର କାହିଁକି, ରାଜ୍ୟର କାହିଁକି, ମୁଁ କାହିଁକି କାହାର ଭାର ନେବି? କରିପାରିଥାନ୍ତେ ନା, ମୁଁ ନେବି। ରାଜର୍ଷି। ବଶିଷ୍ଠ କର୍ମକର୍ତ୍ତା, ବଶିଷ୍ଠ ବି ଜ୍ଞାନୀ, କିନ୍ତୁ କର୍ମକାଣ୍ଡୀ, ପୂଜା ରିଚୁଆଲ you ପାଖରେ କାମଧେନୁ ଥାଏ, ଆମେ ସମସ୍ତଙ୍କୁ ଖାଇବା ଦେବାକୁ ଏସବୁ, ସେ ବି ଜ୍ଞାନୀ। ସେଇ ଗୋଟିଏ ବଶିଷ୍ଠ ଅରୁନ୍ଧତୀ, ଶୁକ ଅବିବାହିତ, ବଶିଷ୍ଠ କର୍ମକର୍ତ୍ତା, ଇଏ ଏତେ ଏ ସମସ୍ତେ ଜ୍ଞାନୀ। ସୋ ଜ୍ଞାନୀର ଗୋଟାଏ ଜୀବନଶୈଳୀ ନାହିଁ। ଜ୍ଞାନୀ ଯେକୌଣସି ଜୀବନଶୈଳୀରେ ବଞ୍ଚିପାରିବ। ସିଏ ଛୁଆ ବେଳୁ ଚାଲି ଯାଇପାରିବ, ବାହା ବି ହେଇପାରିବ, ବାହା ନେବା ଦରକାର ନାହିଁ, ବହୁତ ରେସ୍ପନ୍ସ ନେଇପାରିବ, ତା ଇଚ୍ଛା। ଯାହାକୁ ତୁମେ କହୁଛ ମୁକ୍ତ ପୁରୁଷ, ମୁକ୍ତ ପୁରୁଷକୁ ପୁଣି ବନ୍ଧନରେ ପକାଇବ। ତୁମେ ମୁକ୍ତ ପୁରୁଷ, ମୁଁ ତ ମନେକର ତାକୁ ଏ ଶୁଣ ରାଜନ ରାଜା, ତୁମେ ଯାହା ଇଚ୍ଛା ତାହା କରିପାର, କିନ୍ତୁ ମୋତେ ସବୁଦିନ କହିବ ତୁମେ କ'ଣ କଲ, ସିଏ କି ମୁକ୍ତି? ତୁ ଯାହା ଇଚ୍ଛା ତା ଖାଇବୁ, କିନ୍ତୁ କାକୁଡ଼ି ଖାଇବୁ ନାହିଁ, ସିଏ କି ପ୍ରକାରର ଯାହା ଇଚ୍ଛା ତା ଖାଇବୁ? ଲୋକ ଜାଣନ୍ତି ନାହିଁ, ସେମାନେ ପକେଇ ଦିଅନ୍ତି ଯେ ଇଏ ସାଧୁ, ଇଏ ଇଏ ସେଗୁଡ଼ା ଇଏ, ସେମାନେ ବୁଝନ୍ତିନି କିଛି। ଏନିୱେ, ସିଏ ଅଲଗା କଥା ସବୁ। ସୋ ସମସ୍ତେ ହେଲା ସବୁ ସମୟରେ ଏଇ ଜୀବନଟା ଅଛି ଆମର ଯେ ହାଇ ଲିଭିଂ ହାଇ ଥିଙ୍କିଂ ରାଜର୍ଷି, ହାଇ ଥିଙ୍କିଂ ସିମ୍ପଲ୍ ଲିଭିଂ ବ୍ରହ୍ମର୍ଷି। କିଏ ବଡ଼? ଜ୍ଞାନରେ ସମସ୍ତେ ସମାନ, ଜୀବନଶୈଳୀଟା ଅଲଗା ଅଲଗା। ଆଉ ଆଜିକାଲି ବହୁତ କମ୍ ଅଛନ୍ତି, ନାହାନ୍ତି ବୋଲି କହିନା, ଆମ ଜୀବନରେ ସବୁବେଳେ ଅଛନ୍ତି, ନାହାନ୍ତି ବୋଲି କହିହେବନି, ସବୁବେଳେ ଅଛନ୍ତି। କିନ୍ତୁ ସାଧାରଣତଃ ତୁମେ ଦେଖିବ ଆଜିକାଲି ଲୋକରେ ଗାଁ ମାନେ ସାଧାରଣ ଜାଗାରେ, ଗାଁ ସହର ଯେଉଁଠି ହେଲେ ବି ସିମ୍ପଲ୍ ଲିଭିଂ ସିମ୍ପଲ୍ ଥିଙ୍କିଂ। ଗାଁ ଲୋକ ପାଠ ବେଶୀ ନାହିଁ, ଗାଁରେ ହେଉ, ବଣରେ ହେଉ, ଟାଉନରେ ବି ହେଉ, ବହୁତ ସ୍ତରର ଲୋକ ଅଛି ଯେଉଁମାନେ କି ସିମ୍ପଲ୍ ଲିଭିଂ ସିମ୍ପଲ୍ ଥିଙ୍କିଂ, ତାଙ୍କର ଜୀବନ କମ୍ପ୍ଲିକେସନ୍ ନାହିଁ ଯେ ଚାକିରି ହେଲା, ଖାଇଲା, ବାହା ହେଲା, ମୋ ଛୁଆ ମୋ ପୁଅ, ବାସ୍ ମରିଗଲେ। ସିମ୍ପଲ୍ ଲିଭିଂ ସିମ୍ପଲ୍ ଥିଙ୍କିଂ, ସିଏ ବି ଭାରି ସରଳ। ବ୍ରହ୍ମର୍ଷି ଗୋଟିଏ ଆଶୀର୍ବାଦ, ରାଜର୍ଷି ଗୋଟେ ବହୁତ ବଡ଼ ଆଶୀର୍ବାଦ। ସିମ୍ପଲ୍ ଲିଭିଂ ସିମ୍ପଲ୍ ଥିଙ୍କିଂ ସେ ଆଶୀର୍ବାଦ ନହେଲେ ବି ଅଭିଶାପ ନୁହେଁ। କିନ୍ତୁ ଦି ଅଦର ସାଇଡ଼୍ ବୁଝିଲେ ନା, କିନ୍ତୁ ଯେଉଁଟା ହେଉଛି ଯେଉଁମାନେ ସାଧାରଣ ଜୀବନ simple thinking simple living, simple living simple thinking, ସେ ଲୋକଙ୍କ ପାଇଁ ଆଶୀର୍ବାଦ ନ ହେଇପାରନ୍ତି, କିନ୍ତୁ ଅଭିଶାପ ନୁହନ୍ତି, କାରଣ ସେ ଡେଞ୍ଜରସ୍ ନୁହେଁ। ଆଉ ଗୋଟିଏ ପ୍ରକାର ଲୋକ ଯିଏକି ହାଇ ଲିଭିଂ ନୋ ଥିଙ୍କିଂ, ଯେଉଁଟାକି ଆଜିକାଲିର ଜେନେରେସନ୍ ସମସ୍ତେ ସେଡ୍ୟୁସ୍ଡ ବାଇ ହାଇ ଲିଭିଂ। ସମସ୍ତେ ଚାହୁଁଛନ୍ତି ମୋର ଘର ହଉ, ବାଡ଼ି ହଉ, କୋଠା ହଉ, ମୁଁ କେମିତି ଗାଁରେ ସବୁଠୁ ବଡ଼ ଲୋକ, ମୁଁ କେମିତି ଟାଉନରେ ସବୁଠୁ ବଡ଼ ଲୋକ। ସମସ୍ତେ ଚାହୁଁଛନ୍ତି ହାଇ ଲିଭିଂ ନୋ ଥିଙ୍କିଂ। ତେଣୁ ମୁଁ ପଇସା ତ କମେଇବି ଆଉ କେମିତି, ମଦ ବିକି ହଉ, ଇଏ କ'ଣ ତା ନା ଡ୍ରଗ୍ସ ବିକ୍ରି କରି ହଉ, ଲୋକଙ୍କୁ ଠକିକିରି ହଉ, ଯେ ଏମିତି କୌଣସି ବେପାର ନାହିଁ ଯେଉଁଠିକି ଲୋକମାନେ ଠକିକିରି ନ କରୁଛନ୍ତି ନ୍ୟାଚୁରାଲି। କାରଣ ସମସ୍ତଙ୍କର ଇଚ୍ଛା ହେଉଛି କ'ଣ, ହାଇ ଲିଭିଂ, ମୋର ଗାଡ଼ିଟେ ଦରକାର, ମୋଟେ ଦରକାର, ଘର ଦରକାର। ଆଉ ସେ ତୁମେ ଗୋଟେ ଛୋଟ ଚାକିରି କଲେ ବି ତୁମେ ଚାହୁଁଛ କେମିତି ପ୍ରଚୁର ପଇସା ପାଇକିରି ମୁଁ ଆଗ କରିଦେଇଯାଏ। ଏ ଯେଉଁ ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି, ସେ କେଉଁଠୁ ଆସୁଛି? ସମସ୍ତଙ୍କର ସେଇଟା ଅଛି ନା। ଏ କାହାକୁ ଗୋଟିଏ ତୁମେ କ'ଣ କରିପାରିବନି। ଧର ଇଏ ସେକୁଲାର ଜୀବନ ହେଉ କିମ୍ବା ଧର୍ମର ଜୀବନ ହେଉ, ସେକୁଲାର ଜୀବନରେ କିଏ ବିକୁଛି କମ୍ପ୍ୟୁଟର ବିକି ପଇସା କମାଉଛି, ଆଉ କିଏ ଖେଳ ଶିଖେଇ ପଇସା କମାଉଛି। ଏଠି ଧାର୍ମିକ ଜୀବନରେ କିଏ ଈଶ୍ୱର ଭଗବାନ ବିକିକିରି ପଇସା କମାଉଛି, କିଏ ଶିଖଉଛି ତୁ ଏମିତି ଠିଆ ହେବୁ, ଏମିତି ବସିବୁ, ଯୋଗ ଶିଖଉଛି, ଇଏ ସେ ବି ପଇସା କମାଉଛି। କିଏ ପାଠ ପଢ଼ିକି ଯାଉଛି ଫରେନ୍ କଣ୍ଟ୍ରି, କିଏ ବାଜା ବଜେଇକି ଯାଉଛି ଫରେନ୍ କଣ୍ଟ୍ରି, କିଏ ଯୋଗ ଶିଖେଇ ଯାଉଛି ଫରେନ୍ କଣ୍ଟ୍ରି। ବୁଝିଲ ନା, ସେଗୁଡ଼ା ସେଥିରେ କିଛି ଯିଏ ଯାହା ପରେ ଲାଗିଛି କିଛି କିଛି ଖରାପ ନାହିଁ। କିନ୍ତୁ ସମସ୍ତଙ୍କର ଯଦି ଇଚ୍ଛା ରହିବ ମୋର ହାଇ ଲିଭିଂ, ଭାବନା ନାହିଁ। ଭାବନା ମାନେ କ'ଣ? ଭାବନା ନୁହଁ କି ସେ ଭାବୁନାହାନ୍ତି, ନିଜକୁ ଜାଣିନାହାନ୍ତି। ନିଜକୁ ଯଦି ନ ଜାଣିବ, ଇଗ୍ନୋରାନ୍ସ ହେଇଗଲା ପରେ ଯଦି ନିଜକୁ ନ ଜାଣିପାରିଲ, ସେ ଖାଲି ଜୀବନଟି ନଷ୍ଟ ହେଇଯାଏ। କାହିଁକିନା ଯେତେ ପଇସା ହେଲେ ବି ତାର ସନ୍ତୁଷ୍ଟତା ନାହିଁ, ଯେତେ ଯୁଆଡ଼େ ଗଲେ ବି କିଛି ହେଇପାରିବ ନାହିଁ।